କେଉଁ ସିନେମାର ଦୃଶ୍ୟ ନୁହଁ କି ଅପେରାର ଦୃଶ୍ୟ ନୁହଁ, ନା ଏହା ଏକ ଗପ ନା ଜେଜେମାର କାହାଣୀ। ଏ ହେଉଛି ଏକ ଜୀବନ୍ତ ଦୃଶ୍ୟ, ଯାହାକି କନ୍ଧମାଳ ଜିଲ୍ଲା କୋଟଗଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମର। ଆଖିରେ ଆଖିଏ ସ୍ୱପ୍ନ ନେଇ ଏକାଠି ହୋଇ ବହି ପତ୍ର ଧରି ନିଜର ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ଦାରାବଣ୍ଡଲ ପାହାଡ଼ ଉପରକୁ। 2 କିଲୋମିଟର ପାହାଡ଼ ଚଢ଼ି ନେଟୱାର୍କ ଆସିବା ଜାଗାରେ ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି। କେତେବେଳେ ଯେ କୋଉ ବିପଦର ସାମ୍ନା କରିବାକୁ ପଡ଼ିବ ଏକଥା ମନରୁ ଭୁଲିଯାଇ ବସି ପଡ଼ନ୍ତି ମଗ୍ନ ହେଇ। ନା ଅଛି ଏମାନଙ୍କ ପାଖେ ଜଙ୍ଗଲର ହିଂସ୍ରଜନ୍ତୁଙ୍କ ଭୟ, ନା ଅଛି ଖରା ବର୍ଷା ପୁଣି ଅଦିନିଆ ଘଡ଼ଘଡ଼ିର ଡର। ସବୁକୁ ପଛରେ ପକାଇ ପାହାଡ଼ ଉପରେ ନିଜର ଭବିଷ୍ୟତ ଗଢ଼ିବାରେ ବ୍ୟସ୍ତ ଏମାନେ। କାହିଁକି ନା ଉକ୍ତ ଗ୍ରାମରେ ନେଟୱାର୍କର ସୁବିଧା ନଥିବା ବେଳେ ମାନ୍ୟବର ସରକାର ୟୁଟ୍ୟୁବ କ୍ଲାସ୍ ବାଧ୍ୟତାମୂଳକ କରିଥିବାରୁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଅନ୍ୟପଟେ କରୋନାର ଚେନ୍ ଭାଙ୍ଗିବା ପାଇଁ ଲକଡାଉନ, ସଟଡାଉନ ଭଳି ଅସ୍ତ୍ର ବ୍ୟବହାର କରି ସମସ୍ତ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଦୋକାନ ବଜାର ବନ୍ଦ କରି ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜିଟାଲ ପଦ୍ଧତିରେ ଶିକ୍ଷାଦାନ ଆରମ୍ଭ କରାଯାଇଛି। ତେବେ ଏ ଦୃଶ୍ୟ ବୟାନ କରୁଛି ଡିଜିଟାଲ ଇଣ୍ଡିଆର ଡିଜିଟାଲ ଶିକ୍ଷା ପଦ୍ଧତି କେତେ ଅପହଞ୍ଚ ଉପାନ୍ତ ଅଞ୍ଚଳରେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ପାଇଁ ଦାୟୀ କିଏ, ସରକାର ନା ନିଜ ଭାଗ୍ୟ? ବୋଧହୁଏ ଅଭାବୀ ଓ ଉପାନ୍ତ ଅଞ୍ଚଳରେ ଜନ୍ମ ନେବା ଏମାନଙ୍କର ଦୋଷ। ତଥାପି ବି ଆଶା ଆକାଂକ୍ଷାରେ ପୂର୍ଣ୍ଣ ଆଉ ଅସରନ୍ତି ଅନୁସନ୍ଧାନରେ ଓ କଷ୍ଟକର ଯାତ୍ରା ଦେଇ ନିଜ ଭବିଷ୍ୟତକୁ ଗଢ଼ିବାରେ ପୂରାପୂରି ବ୍ୟସ୍ତ ଏ ଅଞ୍ଚଳର ଛାତ୍ରଛାତ୍ରୀ। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।